ଆଉ ମୁଁ ଆସିଥିଲି ଜଣେ, ମୁଁ ହେଉଛି ଗୋଟେ ଚୌକିଦାର ଜାଗି ଜମି ବିକ୍ରି ହେଇପାରୁନାହିଁ। ସେ ଚୌକିଦାରୀ ସିଷ୍ଟମ ଆବଲିଶ ହେଲା 1962ରେ। ସେ ଅନୁସାରେ ସବୁ ଚୌକିଦାର ଦଫାଦାର ମାନେ ସବୁ ଜମି ଏକର ଏକର ଲେଖା ପାଇଲେ। ସେଥିରୁ ମୋ ବାପା ସ୍ୱର୍ଗତ ପିତା 62 ଡିସମିଲ ଜାଗା ବିକ୍ରି କରିଦେଇଛନ୍ତି। ଏ 660 ଜମି ଡିସମିଲ ବିକିଛନ୍ତି। ବାକି ବଳକା 340 ଡିସମିଲ ଅଛି। ସେ ବଳକା 340 ଡିସମିଲ ମୋତେ ବିକିବାକୁ ସରକାର 10 ବର୍ଷ ହେଲା ପରମିସନ ଦେଉନାହିଁ। ଶେଷକୁ ସରକାର ରେଫର କଲା କେସ୍କୁ ଯାହା ପାଖକୁ Deputy Secretary Board of Revenue. Deputy Secretary Board of Revenue କହିଲା, ଇଏ ହେଉଛି ସୋସିଆଲ ସ୍ଲେଭ୍, ଇଏ ହେଉଛି ଏ ଯୋଉ ହାଡୁ ବାରିକ ଗାଁ ଚାକର, ସେ ହେଉଛି ସୋସିଆଲ ସ୍ଲେଭ୍। ତା ନାତି ଯେ ମୁଁ କେଦାର ଦାସ, ସେ ତାକୁ ସ୍ଲେଭ୍ ହିସାବରେ ଇନହେରିଟ କରିସାରିଛି, ଅଲରେଡି ଇନହେରିଟେଡ୍ ଦି ପ୍ରପର୍ଟି। ଯାହାଫଳରେ he cannot sell forever throughout his life. ଇଏ ଅର୍ଡରଟା ସେ କରିଦେଇଛି। ଇଏ Revenue Secretary, Deputy Secretary Board of Revenue ଇଏ ଅର୍ଡରଟା କରିଦେଇଛନ୍ତି। ଇଏ ଅର୍ଡର ବିରୁଦ୍ଧରେ ମୁଁ ହଜାର ହଜାର ଦରଖାସ୍ତ ଦେଲିଣି। କେହି ରେଭିନ୍ୟୁ ଡିପାର୍ଟମେଣ୍ଟ ଶୁଣୁନି, ରେଭିନ୍ୟୁ ମିନିଷ୍ଟର ଶୁଣୁନାହାନ୍ତି, ଗଭର୍ଣ୍ଣର। ଇଏ 7-8 ବର୍ଷ ଚାଲିଛି। ପୂର୍ବ ସରକାର ଶୁଣିଲାନି। ହଁ, ହଜାର ସେ ସବୁ ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ଇତ୍ୟାଦି ସମସ୍ତେ କେହି ସେ ଶୁଣିଲେନି। ସେ ତାଙ୍କର ସବୁ ଫାଇଲ ହେଇଗଲା, ସେ ବ୍ୟୁରୋକ୍ରାଟ ତାଙ୍କ ଅଫିସର ବିରୁଦ୍ଧରେ କିଛି କହିପାରିଲେନି। ଆଉ ସିଏ କିଏ କ'ଣ ପଠେଇ ଦେଖନ୍ତି, ସେ ଡିପାର୍ଟମେଣ୍ଟ କେହି ଶୁଣୁନାହାନ୍ତି। ରେଭିନ୍ୟୁ ଡିପାର୍ଟମେଣ୍ଟ ପଠେଇଛନ୍ତି। ଏବେ ଏଥର କ'ଣ ପଠେଇଛନ୍ତି କୁହନ୍ତୁ ଖୋର୍ଦ୍ଧା। ଏଥର ପଠେଇଲେ କହିଲେ ମୁଁ ଖୋର୍ଦ୍ଧା SDO ମଧ୍ୟ ପଠେଇଦେବେ, କଲେକ୍ଟରକୁ ପଠେଇଦେବେ।
ଆଜି କାହାକୁ ଦେଖାଥିଲା?
ଆଜି ରେଭିନ୍ୟୁ ମିନିଷ୍ଟରଙ୍କୁ ଭେଟା।
କଣ କହିଲେ ସେ?
ସେଇ କଥା କହିବା ମୁଁ ଲେଖିଦେଲି ତାକୁ ରେଭିନ୍ୟୁ ମିନିଷ୍ଟର। ମୁଁ ତମ ଡିଷ୍ଟ୍ରିକ୍ଟ, ତମର ଡିଭିଜନ କୋଉଟା? ମୁଁ ଖୋର୍ଦ୍ଧା। ମୁଁ ମାନେ SDO ପାଖକୁ ଲେଖିଦେଲି। ଆଉ ମୁଁ ସେ କିଛି କହିପାରିବେନି, ଆପଣ ସ୍ପେସିଫିକ୍ କରୁନାହାନ୍ତି ନା, ମୁଁ ବୁଝିଛି ଜାଗା ନାଇଁ। ମୁଁ କହିଲି ଆପଣ ଟିକେ ସ୍ପେସିଫିକାଲି ଲେଖନ୍ତୁ, ମୁଁ ସବୁ ଡିଟେଲ ଲେଖିଛି ଦରଖାସ୍ତରେ। ଆଉ ଇଏ ଡେପୁଟି ସେକ୍ରେଟାରୀ, ଆପଣ Deputy Secretary Board of Revenue କିନ୍ତୁ ଅର୍ଡର କରିଛନ୍ତି ଦେଖନ୍ତୁ। ସେ ମୋ ନାଁ ନିଜେ ଲେଖିକି ସ୍ପେସିଫାଇ କରିକି ଲେଖିଛନ୍ତି, କେଦାର ଦାସ ତା ଜାଗେ ବାପା ଜେଜର ଜାଗିର ଜମି 340 ଡିସମିଲି ଯାବତ ଚନ୍ଦ୍ରାରେ କେ ବିକି ପାରିବ ନାହିଁ। ଇଏ ଶୁଣିକି ବସା ଆଙ୍କୁ ବି ଅନେକ ଲେଖା ହେଇଛି। ଆଜିକାଲି ଗ୍ରିଭାନ୍ସରେ ଆସିକି କହିଲି।
କଣ ଆପଣ କହୁଥିଲେ ଶୁଭୁନି ବୋଲି କଣ କହିଲେ?
ସେ କହିଲେ ଏ ଲୋକ ଏତେ ଗହଳି, ମତେ କ'ଣ କହୁଛୁ ଶୁଭୁନି, ଏତେ ଗହଳିରେ କ'ଣ କହୁଛନ୍ତି ଶୁଭୁନି। ମୁଁ ପଢ଼ିଥିଲି, ମୁଁ ଯାହା ଲେଖା କଥା ଲେଖିଦେଲି। ସେ ବୋଧେ ଆଗରୁ ଦରକାର ପଢ଼ିଛନ୍ତି। ଆଉ କ'ଣ ସେ ଯାହା ଲେଖା ଦରକାର ପଢ଼ିଲେ ଆପ୍ଲିକେସନ ଦେଲି। ମୋର ସ୍ପେସିଫିକ୍ ଯେଉଁ ଗ୍ରିଭାନ୍ସ ଥିଲା ସେ ଶୁଣିଲେନି। ସେ କାହିଁକି କହୁନି ସୋସିଆଲ ସ୍ଲେଭ୍, ତାର ବି ଉଦାହରଣ ଦେଲି। ମୋର ଏମିତି ଗୋଟେ ପଟା ଅଛି ଆଜ୍ଞା, ତାଙ୍କୁ ଦେଖେଇଲି ପଟା। ମୁଁ ଦେଖେଇଲି ପଟା, ମୁଁ ଦେଖନ୍ତୁ ଏଇ ପଟାରେ ଲେଖା ଅଛି ସୋସିଆଲ ସ୍ଲେଭ୍ ମାନେ ଗାଁରେ ଅଛନ୍ତି, ଆମ ଓଡ଼ିଶାରେ ବହୁତ ସୋସିଆଲ ସ୍ଲେଭ୍ ଅଛନ୍ତି। ସେମାନଙ୍କ ଜମି ସେ ବାରିକ ସବୁ, ସେମାନଙ୍କ ଜମି ଅଛି ଠାକୁରାଣୀଙ୍କ ନାଁରେ। ପବ୍ଲିକ ତାମାନେ ଗାଁ ବାଲା ତାର ମାଲିକ, ସର୍ବସାଧାରଣ ତାର ମାଲିକ। ତା ଘରଟି ଅଛି ଠାକୁରାଣୀଙ୍କ ନାଁରେ, ସମସ୍ତେ ମାଲିକ। ଆଉ କେତେ ଗାଁରେ ତା ଘର ଦ୍ୱାର ଅଛି ସବୁ ଗାଁ ଜମିଦାରଙ୍କ ଖଣ୍ଡାୟତଙ୍କ ନାଁରେ। ସେ ଗାଁ ବାଲା ସମସ୍ତେ ମାଲିକ। ୟା ଘର ହେଉଛି କ୍ଲବ, ୟା ଘରେ ଯିଏ ପଶି ରେପ୍ କରିବ, ୟାର କିଛି ବୋଲେ କିଛି ନାହିଁ। କିଏ ବି ଦରକାର ସବୁ ଦେଲି, ତାକୁ ବି ପ୍ରମାଣ ସବୁ ଦେଖେଇଲି। ଆଉ ଆସିବୁନି, ଆଉ କ'ଣ ଏମାନଙ୍କ ପାଖକୁ ଆସିଲା? କୋର୍ଟ କଥା ତ କେହି ଶୁଣିବନି, ମୋର ଗଲା। ଆଉ ଆଜ୍ଞା ହେଇ ଦେଖନ୍ତୁ ଏଇ ଗୋଟା। ହଁ, ଏଇ ଗଭର୍ଣ୍ଣର, ପୁରୁଣା ଗଭର୍ଣ୍ଣର। ତାପରେ ଦେଖନ୍ତୁ ଏଇଟା, ଏଇ ଗୋଟା ଦେଖନ୍ତୁ, ତାଙ୍କୁ ତ ଦେଖେଇଲି। ଏଠି ଆଜ୍ଞା ଦେଖିଦିଅନ୍ତୁ ଏ ଜାଗାଟା ଆଜ୍ଞା। ଇଏ ଟିକେ କହୁଥିଲି, ଏ ପ୍ଲଟଟା ହଉଛି ଜଗନ୍ନାଥ କ୍ଷେତ୍ର ବାରିକ, ସେ ଗାଁ ବାଲା ହଉଛନ୍ତି ମାଲିକ ତା ଘର। ଇଏ କହିଲା ମତେ ଆମକୁ ଏଇ କ୍ୟାଟେଗୋରୀରେ ଭର୍ତ୍ତି କରିଦେଲା ଗଭର୍ଣ୍ଣମେଣ୍ଟ। ତମେ ଇଏ ଯେମିତି ଗାଁ ବାଲା ମାଲିକ ବିକିପାରୁନ, ତମେ ସେମିତି ବିକିପାରିବନି, ଇଏ ବିକିପାରିବନି। ତା ଘର ମାଲିକ ତ ସିଏ ତା ରହିଛି ଘରେ। ଆଉ ଏଇ କପିଟା ନିଅନ୍ତୁ ଆପଣ, ଏଇଥିରେ ଦେଖିବେ ଏଇଥିରେ କେମିତି କଣ ଏ ଲୋକ ଘର ମାଲିକ ଜଣେ। ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା। ଆପଣ ଏଇଟା ଦେଶର ଏଇଟା।